ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ତ ଆଜି ତ ୱେଡ଼ନେସଡେ, ଆପଣମାନଙ୍କ ସାଙ୍ଗରେ ମର୍ଣ୍ଣିଂରୁ ମୋର ଦେଖା। ତ welcome to Chandan Chinmay vlog. ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଆଉ ଯେଉଁମାନେ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ତ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଭଲ ପାଉଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ରେକଫାଷ୍ଟ ମୁଁ ଫାର୍ଷ୍ଟ ମର୍ଣ୍ଣିଂ ଷ୍ଟାର୍ଟ କରୁଛି। ତ ବ୍ରେକଫାଷ୍ଟ ମୋର କ'ଣ ବନାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ କ'ଣ କହିଲେ, ଏଇଟା ହେଉଛି ମୋର ଉପମା ବନାଇବା ପାଇଁ ପ୍ରିପାରେସନ୍। ସବୁ ପରିବା, ବାଦାମ, ବୁଟ ଡାଲି ଆଉ ବିରି ଡାଲି ସବୁ ପକେଇକି ମିକ୍ସ କରିକି ଭାଜି ନେଉଛି। ଭଜା ତ ହେଇଗଲାଣି ଅଲରେଡ଼ି। ଆଉ ଏଠି ସିମେଇ ଆଉ କିଛି ସୁଜିକୁ ଭାଜିକି ରଖିଛି ଉପମା କରିବି ବୋଲି। ସିମେଇ ଆଉ ସୁଜି ଉପମା ଆଉ ତା ସାଙ୍ଗରେ ମଟର ଆଳୁ ତରକାରୀ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି। ଏବେ ତ ଅଲରେଡ଼ି ମୋର ଭଜା ହେଇଗଲାଣି ଉପମା ପାଇଁ। ତ ଚାଲନ୍ତୁ, ପାଣି ଦେଇ ଦେଇକି ଆମେ ସୁଜି ଆଉ ସିମେଇକୁ ପକାଇଦେବା। ପାଣି ଦେଇଦେଲି। ଆଉ ଆପଣମାନଙ୍କର ଆଜି ବ୍ରେକଫାଷ୍ଟ କ'ଣ ସବୁ ହେଇଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ହାଲକା ବର୍ଷା ହେଉଛି। ସକାଳୁ ତ ବର୍ଷା ହେଉଥିଲା ହିଁ, ଏବେ ତ ଟିକେ ବର୍ଷା ଛାଡ଼ି ଯାଇଛି। ତ ଲୁଗାପଟା ହିଁ ଶୁଖୁନି। କ'ଣ କହିବି, ସ୍ମେଲ୍ ଆସୁଛି, ସେଥିପାଇଁ ଆମକୁ କମ୍ଫର୍ଟ ୟୁଜ୍ କରିବାକୁ ପଡ଼ୁଛି। ଆଉ କ'ଣ କରିବା, ଯେହେତୁ ବର୍ଷା ପାଗ ତ ସେ ଶୁଖିବ ହିଁ ନାହିଁ। ତାପରେ ସିମେଇ ଆଉ ସୁଜିକୁ ଆଡ଼୍ କରିଦେବା ସେଥିରେ। ତାପରେ ହେଇଯାଇଥିବ ଆମର ଉପମା ହେଇଯିବ ଆଉ କିଛି ସମୟ ପରେ। ତାପରେ ଆମେ ପ୍ରିପେୟାର କରିବା ମଟର ଆଳୁ ଘୁଗୁନି ବାଲା ତରକାରୀ, ଯେମିତି ମାର୍କେଟରେ ହୁଏ, ମାନେ ଦୋକାନରେ ଯେମିତି ମିଳେ, ସେମିତି ସେମିତି ବନାଇବା। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ମୋର ଉପମା ହେଇଗଲାଣି। ତାକୁ ମୁଁ ଗୋଳେଇ ଦେଉଛି ଭଲ ଭାବରେ। ତ ଏବେ ଚାଲନ୍ତୁ ଆମେ ତରକାରୀ ବନେଇବା, ମାନେ ମଟର ଆଳୁ ତରକାରୀ। ତାର ପ୍ରିପାରେସନ୍ ପାଇଁ ମୁଁ କରେଇ ବସାଇ ଦେଇଛି ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇଛି। ଏଇଭଳି ଭାବରେ କିଛି କଟା ପିଆଜକୁ ସେଥିରେ ଆମେ ଆଡ଼୍ କରିବା। ପ୍ରଥମେ ଟିକେ ଚିନି ଆଡ଼୍ କରିବା। ଗୋଟା ମସଲା ଦେଇଦେଲେ ଟିକେ ଦାଲଚିନି। ଦେଖନ୍ତୁ ସାଙ୍ଗମାନେ, କେମିତି କେତେ ଜୋରରେ ବର୍ଷା ହେଉଛି। ପୁରା ଜୋରରେ ବର୍ଷା ହେଉଛି। ମାନେ ଖରା ହେଇଯାଇଥିଲା, ପୁଣି ବର୍ଷା ହେଇଯାଉଛି। ଏମିତି ହିଁ ପାଗ ରହିଛି। କ'ଣ କରିବା, ଏଇ ପାଗରେ ହିଁ ମଜା ଆସିବ ଉପମା ଆଉ ମଟର ଆଳୁ ଘୁଗୁନିର ଖାଇବାର ମଜା। ତ ମୁଁ ପ୍ରିପେୟାର କରୁଛି ଆଜିର ବ୍ରେକଫାଷ୍ଟରେ ମଟର ଆଳୁ ଘୁଗୁନି ସାଙ୍ଗରେ ଉପମା। ତ ମାର୍କେଟରେ ଯେମିତି ମିଳେ, ଦୋକାନରେ ଯେମିତି ଦିଅନ୍ତି, ତ ସେମିତି ହିଁ ମୁଁ ବନାଉଛି। ତ ଆପଣମାନେ ସାଙ୍ଗମାନେ, ମସଲା ମୁଁ କଷି ନେଉଛି ଏମିତି କଢ଼େଇରେ ଭଲ ଭାବରେ। ମସଲା ରେଡ଼ି ହେଉଛି, କଷୁଛି। ତ ବାକି ମସଲା କଷିଗଲା ହେଇଗଲା ପରେ ଆମେ ମଟର ଆଳୁକୁ ସିଝାକୁ ପକାଇଦେବା। ଦେଖନ୍ତୁ, ମୁଁ କାଟିକି ରଖିଛି ଚୁନ ଚୁନ ବାଲା କରିକି ଆଳୁ ଆଉ ମଟର ସିଝେଇ ଦେଇଛି ଏକାଥରେ। ତ ତାକୁ ମିଶେଇକି ମାନେ ତରକାରୀ କରିବା। ମୋର ଉପମା ବି ହେଇଗଲାଣି, ଦେଖନ୍ତୁ। ଆଉ 10 ମିନିଟ୍ ଖଣ୍ଡେ ଲାଗିବ। ସାଙ୍ଗମାନେ, ଆମର ଅଲରେଡ଼ି ରେଡ଼ି ହେଇଯାଇଛି ମଟର ଆଳୁ ତରକାରୀ ଆଉ ଇଏ ହେଉଛି ଉପମା।
ଖାଉଛି।
ବୋଉ ଖାଉଛନ୍ତି। ଟେଷ୍ଟ କେମିତି ହେଇଛି ବୋଉ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଉପମା ଭଲ ହେଇଛି ତ?
ବଢ଼ିଆ ହେଇଛି।
ଟେଷ୍ଟ ଭଲ ହେଇଛି ସମସ୍ତେ କହୁଛନ୍ତି। ଆମେ ବି ଚାଲ ଖାଇବା, ଖାଇକି କହୁଛି କେମିତି କ'ଣ ହେଇଛି। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ ଉପମା ଆଉ ମଟର ଆଳୁ ତରକାରୀ, ପୁରା ଦୋକାନ ଷ୍ଟାଇଲ୍।
ସାଙ୍ଗମାନେ, ମୁଁ ତ ଉପମା ଟେଷ୍ଟ କରୁଛି। ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି। ବର୍ଷା ପାଗକୁ ଉପମା ଆଉ ମଟର ଆଳୁ ତରକାରୀ ତ ପୁରା ୟମି ଲାଗୁଛି। ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ହେଇଛି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ ଆଉ ଘର ଲୋକଙ୍କୁ ଖୁଆନ୍ତୁ ଆଉ ଏମିତି ବର୍ଷା ପାଗକୁ ଏନ୍ଜୟ କରୁଥାନ୍ତୁ। ବର୍ଷା ପାଗର ବ୍ରେକଫାଷ୍ଟ ଅଛି ଆମର ଉପମା ସାଙ୍ଗରେ ମଟର ଆଳୁ ତରକାରୀ। ଆପଣମାନଙ୍କର କ'ଣ ହେଇଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ବହୁତ ସାରା ସେୟାର ନିଶ୍ଚୟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। Thank you.